ଜୟ ଜଗନ୍ନାଥ। ତଥାପି ହେଉଛି ମୁଁ ଶୁଭ ଆଉ ମୋ ସାଙ୍ଗରେ ଅଛନ୍ତି ବାବାଜୀ। ଆମେ ଯାଉଛୁ ଯାତ୍ରା ଦେଖିବା ପାଇଁ। କୋଉଠିକି?
ଶୀତ ହଉଛି, ତଥାପି ଆମେ ଯିବୁ ଏଗ୍ର।
ଆମେ ଏବେ ଯିବୁ ଡେରାବିଶ ମହୋତ୍ସବ। ହାଇଦର ଦେଖିବ ବୋଲି ବାହାରି ତାର ଅନେଇ ବଇଥିଲା। ହାଇଦର ଦେଖିବ କହିଲା। ହାଇଦର
ହେବି ନା।
ହାଇଦର ଭଳିଆ ହବୁ। ଆଉ ସେ ଦେଖିନି କିନ୍ତୁ କହିଦେଲା ମୁଁ ହାଇଦର ଭଳିଆ ହେବି। ଦେଖି ସାରିଲା ପରେ କହିବ ଆଉ।
ଏବେ ଉଠୁନୁ। ଦେଖୁଛୁ ନା କେଡ଼େ ଫାଜିଲ ଟୋକା ଇଏ। ଯେ ପର୍ଯ୍ୟନ୍ତ ମୋ ହାତରୁ ମାଡ଼ ନ ଖାଇଛି, ସେ ଉଠିବନି ବୋଲି ପ୍ରତିଜ୍ଞା କରିଛି। ଉଠବେ, ତଳକୁ ମୁହଁ ଆଣି ବସିଲା। ଦିଅ ନାହିଁ, ଦିଅ ନାହିଁ, ଦେହରେ ଖାଲି ହାଡ଼। ମୋ ହାତ ଫାଟିଗଲାଣି, ମୁଁ ଆଉ ତୋତେ ମାରିପାରିବିନି। ଏଇଠି ବସିଲି, ତୁ କେତେବେଳେ ଉଠିବୁ, ମତେ ସାଙ୍ଗେ ନେଇକି ଯିବୁ। ଶୁଭିଲା କି ନାହିଁ? ଫାଜିଲ ଟୋକା ବସିଲେ ଏଇଠି।
ଏ ଶାନ୍ତି ଦେବୀ, କଣ ଥକିଗଲ କି?
ଫାଇନାଲ୍ ନାଟକ ତ ସରିଗଲା। ଦେଖନ୍ତୁ ଦର୍ଶକମାନେ ଫଟୋ ଉଠାଇବା ପାଇଁ କେମିତି ପିୟୁଷ ଭାଇ, କ୍ଷିତୀଶ ଭାଇ ଆଉ ବବୁଲଙ୍କ ସହ ଫଟୋ ଉଠାଇବା ପାଇଁ କେତେ ଭିଡ଼ ହେଇଛି। ତ ଆମେ କିନ୍ତୁ ତା ପୂର୍ବରୁ ତ ଫଟୋ ଉଠାଇ ଦେଇଥିଲୁ। ତ ଆସନ୍ତୁ, ଏବେ ନାଟକ ତ ଦେଖିଦେଲେ, ନାଟକ ଯଦି ଆମକୁ ଭଲ ଲାଗିଲା ତ ଆମେ ଏବେ ଘରକୁ ଯିବା। ଫାଇନାଲି ଆମର ଯାତ୍ରା ଦେଖା ସରିଗଲା। ଆମେ ଏବେ ଯାତ୍ରା କେମିତି ହେଇଥିଲା?
ଯାତ୍ରାଟା ଭଲ ହେଇଥିଲା। ଯାତ୍ରାଟା ଭଲ ହେଇଥିଲା। ମୋ ମୁହଁରେ ପୁରେଇ ଦେ, ପୁରେଇ ଦେ।
ତ ମାଇକ୍ଟା ଆଣିନି, ସେଥିପାଇଁ ପାଖକୁ ନଉଛି, କାଳେ ଶୁଭିବନି। ଯାହା ତ ନିଶକୁ ପୀୟୁଷ ଭାଇ ପ୍ରଶଂସା କଲା, ମତେ ଭାରି ଭଲ ଲାଗିଲା।
ତଥାପି ନାଇଁ, ଏମିତି ନଥିଲା, ଯେ ଅଲଗା ଷ୍ଟାଇଲରେ ଥିଲା, ସେଇଥିପାଇଁ ପସନ୍ଦ କଲା।
ତଥାପି ସେଇଆ ତ ଆଉ। କହିଲେ ମାନିବାକୁ ପଡ଼ିବ ନିଶ, କହିଲା ନିଶଟା ହାଇଦର ଭଳିଆ ହେଇଛି।
ଇଏ ବି କିଛି
ହାଁ?
ନାଇଁ, କିଛି ଗୋଟେ କହିବାକୁ ଚାହୁଁଥିଲି, ରହିଗଲି।
ତା ନିଶ ଆଉ ଫିଜିକ୍ ଦେଖିକି ପୀୟୁଷ ଭାଇ କହିଲେ ନିଶଟା ହାଇଦର ଭଳିଆ ହେଇଛି।
ମତେ ଜଣେ କହିଥିଲା ଆମେ ଛାଡ଼ିଦେବୁ, ଭଲ ଲାଗେ।
ହାଁ?
ସେଇଥିପାଇଁ ଛାଡ଼ିଦେବୁ।
ଆଉ ନାଟକ ତ ଦେଖିଲୁ, ବହୁତ ଭଲ ହେଇଥିଲା। ଆଉ ଯାହା କିଛି କିଛି ବ୍ଲଗ୍ ମାଧ୍ୟମରେ ଆପଣ କିଛି କିଛି ସିନ୍ ମୋର ଏଇ ଭିଡ଼ିଓ ମାଧ୍ୟମରେ ଦେଖିବାକୁ ପାଇବେ। ଆଉ କିଛି କିଛି ମୁଖ୍ୟ ମୁଖ୍ୟ ଦୃଶ୍ୟ ଆପଣ ମୋ ଯାତ୍ରା ଚ୍ୟାନେଲ୍ ଟୋଟାଲ୍ ଜଲିଉଡ଼ରେ ନିଶ୍ଚୟ ଦେଖିବା ପାଇଁ ପାଇବେ। ତ ଆଜି ଭିଡ଼ିଓ ଟିକେ ଏଇଠି ରଖିବା, ପୁଣି ଦେଖା ହେବା ଗୋଟେ ନୂଆ ଭିଡ଼ିଓରେ। ରହୁଛି, ଜୟ ଜଗନ୍ନାଥ।